ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ।
ଆସିବନି ଭଲ, କ'ଣ କରିବି? ମାରିଦେବୁ, ମାରିଦେବୁ, ଆଉ କିସ କରିବି?
ସେଇଟା ଠିକ୍ ନୁହେଁ ଜମାରୁ।
ହଁ, ସେ ଆସିବେ, ବାହାରକୁ ଆସିବେ।
ବାବା, ବାବା, କାମରେ ଅଛି ବାହାରେ। କ'ଣ ଶୁଣିଲେ?
କାଇଁ, ଆପଣ ଅଛନ୍ତି?
ଯାଉଛ?
ଆମ ଏଇଠି ଅଛୁ।
ଆଉ ନବା।
କି ଆଉ କିଏ ଅଛି କି ଶୁଣିବନି?
ଜାଣିନୁ?
ଜାଣିଛି, ଜାଣିଲେ କ'ଣ?
ନେଇପାରିବୁନି।
असम के माननीय मुख्यमंत्री डॉक्टर हिमंत बिस्व शर्मा जी के नेतृत्व में असम सरकार ने ये सिद्धांत लिया कि 22 तारीख को पहलगांव के अंदर जो कायराना घटना पाकिस्तान स्पॉन्सर्ड टेररिस्टों ने की और हमारे बहुत से भाइयों की हत्या धर्म पूछकर की गई, हमारी बहनों का सिंदूर उजड़ा। दुख के इस समय में असम की सरकार और आसाम की जनता और हमारे मुख्यमंत्री अपनी बहनों के साथ खड़े हैं। आसाम सरकार ने 5 लाख रुपए की प्रत्येक परिवार को सहायता धनराशि देने का निश्चय किया था और इस क्रम में आज मैं उड़ीसा के बालासोर में प्रशांत कुमार शतपथी जी के परिवार में आया हूँ। उनकी श्रीमती जी से मुलाकात की, अपने मुख्यमंत्री जी के और असम की जनता की ओर से उनको संवेदना व्यक्त की और सहायता राशि का चेक भी उनको प्रदान किया।
ଏ ଦୁଃଖଦ ଘଟଣାରେ ସାରା ରାଷ୍ଟ୍ରର ଆତ୍ମା ଥରି ଯାଇଥିଲା। ବିଭିନ୍ନ ଆଡ଼ୁ ସହାୟତା ଆସିଛି। ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛନ୍ତି, କେନ୍ଦ୍ର ସରକାର ବି ଦେଇଛନ୍ତି। ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ଆଜି ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ଆସିକରି ସେ 5 ଲକ୍ଷ ଟଙ୍କାର ଚେକ୍ ଦେଲେ ଏବଂ ତାଙ୍କ ସରକାରଙ୍କ ସମ୍ବେଦନା ଜ୍ଞାପନ କଲେ।
ଆସିକିନା ସେଦିନର ଘଟଣା ବିଷୟରେ ମୋତେ ପଚାରିଲେ, କେତେ କେମିତିକା ହେଇଥିଲା, କେତେ ଦିନ ହେଲାଣି ଯାଇଥିଲୁ, ସେ ବିଷୟରେ ପଚାରିଲେ। ତା ସାଙ୍ଗରେ ସିଏ ବି ମାନେ ମୋର ଦୁଃଖରେ ବି ସମଦୁଃଖୀ ହେଲେ। ଆଉ ସରକାରଙ୍କ, ତାଙ୍କ ଆସାମ ସରକାରଙ୍କ ତରଫରୁ ମୋତେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆସିଥିବା ପତ୍ର ବି ଦେଲେ ଆଉ 5 ଲକ୍ଷ ଟଙ୍କାର ବି ଚେକ୍ ଗୋଟେ ଦେଇଛନ୍ତି ଆଉ ଧୈର୍ଯ୍ୟ ଧରିବା ପାଇଁ କହିକିନା ଗଲେ। ଅପରେସନ୍ ସିନ୍ଦୁର ତ ସିଏ ଚାଲିଥିଲା। ଏବେ ବୋଧେ ମୁଁ ଭାବୁଛି ମାନେ ଯେହେତୁ ଗୋଟେ ସିଜ୍ ଫାୟାର୍ ହେଇକରି ଅଟକା ହେଇଛି, କିନ୍ତୁ ତଥାପି ମାନେ ଆମର ସରକାର ଭାତରେ ମାନେ ହାତରେ ନ ମାରି ଭାତରେ ଏବେ ମାରିବାର ବ୍ୟବସ୍ଥା ହିଁ କରିଦେଇଛନ୍ତି। ଯାହା କରିଛନ୍ତି ଠିକ୍ ଲାଗୁଛି ଯେ ତାପରେ ବି ଅଲଗା ଷ୍ଟେପ୍ ବି ଉଠେଇବେ। ଯଦି ସେପଟୁ ଅନ୍ୟ କୌଣସି ଛୋଟ ଭୁଲ ବି ପାକିସ୍ତାନ ଆଡ଼ୁ ଆସେ, ତାହେଲେ ତାର ମାନେ ପରିଣାମ ଆହୁରି ଭୟଙ୍କର ହେବ। ନେଇଛନ୍ତି ସେ ମୋତେ ସରକାର ତାଙ୍କର ମାନେ ଅଫିସ୍ ତରଫରୁ ବି କହିଥିଲେ ଆପ୍ଲିକେସନ୍ ଦେବା ପାଇଁ। ମୁଁ ଦେଇଛି ଆପ୍ଲିକେସନ୍। କହିଛନ୍ତି ଯେ ସେଟା ମାନେ ଷ୍ଟେଟ୍କୁ ପଠାଇ ଦେଇଛନ୍ତି, ତାପରେ ଯାହା ଆସିବ ସିଆଡ଼ୁ ଯାହା ଷ୍ଟେପ୍ ଉଠେଇବେ ଆଉ।